ବହୁତ ଖୁସି ଲାଗୁଛି। ଭଗବାନଙ୍କ ବରାତ ହେଲା, ସେଥିପାଇଁ ଆମେ ଆସିପାରିଲୁ। ନହେଲେ ସାଙ୍ଗେ ସାଙ୍ଗେ ଜଷ୍ଟ ଆମେ ଘରୁ ବାହାରିଲୁ, ବର୍ଷା ହେଲା, ଘରୁ ବାହାରି ପାରିଲୁନି। ତାପରେ ଭଗବାନଙ୍କର କି ଦୟା ହେଲା, ସାଙ୍ଗେ ସାଙ୍ଗେ ଖରା ହେଲା, ଆମେ ଆସିକି ଏଇଠି ପହଞ୍ଚି ପାରିଲୁ। ସେଥିପାଇଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଆଉ ବହୁତ ଖୁସି ଆମେ ଅଛୁ କି ଏଠିକି ଆସିପାରୁଛୁ।
କିଛି ସମୟ ପୂର୍ବରୁ ବର୍ଷା ହେଇଥିଲା, ଚାରିଆଡ଼େ ପାଣି, ଏ କଣ ଭଗବାନଙ୍କ ଗୋଟେ ଲୀଳା କି?
ହଁ, ନିହାତି। ନହେଲେ ଲୋକ ଆସିପାରୁନଥିଲେ। କେମିତି ଏଇଠି ଲୋକ ଛିଡ଼ା ହେଇକି ଭଗବାନଙ୍କ ଦର୍ଶନ କରିପାରୁଛେ, ସେଇଟା ଭଗବାନଙ୍କ ବରାତି। ଆମର ତ ଆସିଛନ୍ତି, ଆମର ସମସ୍ତେ ଏଇଠି ଫ୍ୟାମିଲି ଆସିଛନ୍ତି ଆମର, ଆମେ ତାଙ୍କ ସହ ମିଶିକି ଆସିଛୁ। ଆଜ୍ଞା, ନିହାତି। ବହୁତ ଭଗବାନ ସୁଯୋଗ ଦେଇଛନ୍ତି ଏ ବର୍ଷ ରଥ ଟାଣିବା ପାଇଁ, ସେଥିପାଇଁ ବହୁତ ଖୁସି।
କାଳିଆ ସାଆନ୍ତ ଆଜି ବାହାରକୁ ବାହାରିବେ?
ଆଜ୍ଞା।
ଆପଣ ଖୁସି ଭକ୍ତ?
ହଁ, ବହୁତ ବହୁତ। ଭଗବାନ ଚାହିଁଲେ କି ମୁଁ ଭକ୍ତମାନଙ୍କୁ ମୁଁ ଅବସର ଦେବି, ସେଥିପାଇଁ ଭଗବାନ ଡାକିଲେ, ଏଇଥିପାଇଁ ଆସିପାରୁଛୁ।
କାଳିଆ ସାଆନ୍ତ କଣ ମାଗିବେ?
ଭଗବାନ ଯାହା ଦେଇଛନ୍ତି ସେତିକିରେ ବହୁତ ସନ୍ତୁଷ୍ଟ, ଆଉ ଭଗବାନଙ୍କ ଖୁସି।
ସବୁବେଳେ ମନ୍ଦିର ଭିତରେ ଦର୍ଶନ, ଆଜି ରଥ।
ଆଜ୍ଞା, ସେଥିପାଇଁ ବହୁତ ଖୁସି।
କିଛି ମନ ଭିତରେ ରହିବ କିଛି ନାହିଁ ଭଗବାନଙ୍କ ପାଖରେ?
ନା, ସେମିତି କିଛି ନାହିଁ। ସବୁ ଯାହା ବି ଅଛି ମନ, ଭଗବାନ ତ ବୁଝୁଛନ୍ତି ମନ କଥା, ଆଉ ଭଗବାନଙ୍କୁ ମାଗିବି କ'ଣ?
ମନ ବୁଝିବା ଆଗରୁ ଭଗବାନ ଦେଇଦିଅନ୍ତି।
ଆଜ୍ଞା, ଭଗବାନ ମନ ବୁଝିକି ଦେଇଦିଅନ୍ତି ଫଳ, ସେଥିପାଇଁ thank you.
ମୋ ନାଁ ହେଉଛି ପୂଜା ଦାସ। I am from RMD Degree College. ଆମେ SHQ ତରଫରୁ ସେବା କରିବାକୁ ଆସିଅଛୁ।
ରଥଯାତ୍ରାରେ, ପ୍ରଭୁଙ୍କ ରଥଯାତ୍ରାରେ ଆଜି
ମୋତେ ତ ବହୁତ ଖୁସି ମିଳୁଛି। ମୁଁ ଗତ 3 ବର୍ଷ ହେଲା ରଥଯାତ୍ରାରେ ଆସିକି ସେବା କରୁଛି, ବହୁତ ଖୁସି ମିଳୁଛି। ଆମେ ସବୁ ପଟିଆରୁ ଆସିଛୁ।
କେବଳ ମ୍ୟାଡ଼ାମ୍, ଆପଣ ରଥଯାତ୍ରା ଯାଇ ଗାଇଡ଼ କରନ୍ତି ନା ଏମିତି ଅନେକ ଜାଗାରେ ଯାଇ?
ଅନେକ ଜାଗାରେ। ଏବେ ରିସେଣ୍ଟଲି ଲିଙ୍ଗରାଜରେ ଆମେ ସର୍ଭିସ୍ ଦେଇଥିଲୁ। ଆମେ ବାହୁଡ଼ାରେ ବି ଆସୁ। ଆମେ ପ୍ରତିବର୍ଷ ଆସୁ। ମୋର ଏବେ 3 ବର୍ଷ ହେଇଛି ମୁଁ ଆସିଅଛି।
ଆଜି ସୁଯୋଗ ମିଳିଛି ରଥଯାତ୍ରାରେ ଗାଇଡ଼ କରିବା ପାଇଁ, ଆପଣ ଭକ୍ତ, କାଳିଆ ସାଆନ୍ତ ଭକ୍ତ।
ଅବଭିୟସଲି ବହୁତ ଖୁସି ମିଳୁଛି କି ମାନେ ଜଗନ୍ନାଥଙ୍କ ଡାକରା ମିଳିଛି ବୋଲି ଆମେ ଆସିଅଛୁ।
ଆପଣ ଖାଲି ଇସ୍କନ ଆସନ୍ତି ନା ପୂର୍ବରୁ କୁଆଡ଼େ କୁଆଡ଼େ ଯାଇଛନ୍ତି?
ହଁ, ୟା ପୂର୍ବରୁ ଆମେ ପୁରୀରେ ଥରେ ମୁଁ ଗାଇଡ଼ କରିଥିଲି, ବଟ୍ ଇସ୍କନରେ ଏବେ 3 ବର୍ଷ ହେଲା କରୁଛି।
ପୁରୀରେ ଏତେ ଗହଳି ଭିତରେ ଗାଇଡ଼ କରନ୍ତି, କେମିତି ଲାଗେ?
ବହୁତ ଖୁସି, ବଟ୍ ଟିକେ ଭିଡ଼ ଥାଏ, ବଟ୍ ବହୁତ ଖୁସି ମିଳେ ସେଠି।
ରଥରେ ଯେତେବେଳେ ଭଗବାନଙ୍କୁ ଡାକନ୍ତି, ଗାଇଡ଼ କରନ୍ତି, ମନରେ କ'ଣ ଅନୁଭୂତି ରହେ?
ମାନେ ଏକ୍ସପ୍ଲେନ୍ କରିହେବନି, ଏତେ ଖୁସି ମିଳେ, because ମହା ପ୍ରଭୁ ଆମକୁ ଡାକୁଛନ୍ତି, ଏଇଟା ବହୁତ ବଡ଼ ଖୁସି ଖବର ଆମ ପାଇଁ।
କ'ଣ କହିବେ ପ୍ରଭୁ, କ'ଣ ପ୍ରାର୍ଥନା?
ବାସ୍ ଏଇ ପ୍ରାର୍ଥନା କରିବୁ କି ଜଗତ ମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ହଉ। ଆଉ ପ୍ରେ କରିବି କି ସବୁବେଳେ ସବୁକିଛି ମାନେ ଠିକ୍ ରହୁ, ଆଉ ଯେଭଳିଆ ଚାଲିଛି ସମୟ ଟିକେ ଭଲ ରହୁ ସବୁକିଛି।
ଆପଣଙ୍କ ପାଇଁ ଭଗବାନ କ'ଣ ମାଗିବେ?
ମୁଁ ତ ଏବେ ଭଗବାନଙ୍କୁ ଇଏ ଡାକିବି କି ଆମେ ପାଠ ପଢ଼ୁଛୁ ଭଲସେ, ଆମେ ପାଠ ପଢ଼ୁ, ଆମ ସେମିଷ୍ଟର ଗୁଡ଼ା ଭଲସେ ଯାଉ।